ଆଜି ବି ସମସ୍ତଙ୍କ ମନରେ ସେ ମାନବିକତା ବଞ୍ଚିଛି। ଏ ଭିଜୁଆଲ ଟିକେ ଦେଖନ୍ତୁ। ଏ ହେଉଛନ୍ତି ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା। କିନ୍ତୁ ମନରେ କିଛି ଦ୍ୱନ୍ଦ୍ୱ ନ ରଖି ନିଜ ହାତରେ ସଫା କରିଛନ୍ତି ଅମୃତଧାରା। ଦୀର୍ଘ ଦିନରୁ ଅଚଳ ଓ ମଇଳା ଆବର୍ଜନା ହୋଇ ପଡ଼ି ରହିଥିବା ଅମୃତଧାରାକୁ ନିଜ ହାତରେ ସଫେଇ କରିବା ସହ ତାକୁ ସଚଳ କରାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଉପାଧ୍ୟକ୍ଷ ଦେଖାଇଛନ୍ତି ଏଭଳି ମହନୀୟତା। ବୀର ମହାରାଜପୁର ମୁଖ୍ୟ ଛକରେ ଥିବା ଅମୃତଧାରା ଥଣ୍ଡା ପାନୀୟ ଜଳ ପ୍ରକଳ୍ପଟି ଦୀର୍ଘ ଦିନରୁ ଅଚଳ ହୋଇ ପଡ଼ି ରହିଥିଲା। ଏବେ ଖରାଦିନ ଆରମ୍ଭ ହୋଇଯିବା ସହ ଜଳକଷ୍ଟ ଦେଖାଦେଲାଣି। ଏଣୁ ବୀରମହାରାଜପୁରକୁ ଆସୁଥିବା ଲୋକେ କିଭଳି ଥଣ୍ଡା ପାନୀୟ ଜଳ ମୁନ୍ଦାଏ ପାଇବେ, ସେ ନେଇ ପ୍ରାଥମିକତା ଦେଇଛନ୍ତି ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା। ନାରାୟଣ ଲୁହାଙ୍କ ପତ୍ନୀ ଶାନ୍ତି ଲୁହା ଏଥର ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି। ଉତ୍କଳ ଦିବସ ଅବସରରେ ଏଭଳି ଏକ ମହତ କାମ ହାତକୁ ନେଇଛନ୍ତି ବ୍ଲକ ଉପାଧ୍ୟକ୍ଷ ନାରାୟଣ। ନିଜ ହାତରେ ମଇଳା ସଫା କରିବା ସହ ଏହାକୁ କାର୍ଯ୍ୟକ୍ଷମ କରାଇଛନ୍ତି। ନାରାୟଣଙ୍କର ଏଭଳି କାମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।